ପୁଣି ବଢ଼ିଲା ୟୁକ୍ରେନ୍ ଉପରେ ରୁଷର ସମ୍ଭାବ୍ୟ ଆକ୍ରମଣ ଆଶଙ୍କା। ଆମେରିକା ରାଷ୍ଟ୍ରପତି ବାଇଡେନ୍ କହିଲେ, ରାଜଧାନୀ ୟୁଏଭିକୁ ଟାର୍ଗେଟ କରିଛି ମସ୍କୋ। ଏଣେ ଯୁଦ୍ଧ ସସ୍ପେନ୍ସ ଭିତରେ ଆଣବିକ କ୍ଷମତା ସମ୍ପନ୍ନ ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ପରୀକ୍ଷା କଲା ରୁଷ। ଆସନ୍ତାକାଲି ପଞ୍ଜାବରେ ବିଧାନସଭା ନିର୍ବାଚନ। 117 ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 1304 ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସହିତ ଅମରିନ୍ଦର, ସିଦ୍ଧୁ ଏବଂ ମନଙ୍କ ଉପରେ ନଜର। ୟୁପିରେ ତୃତୀୟ ପର୍ଯ୍ୟାୟରେ 55 ଆସନରେ ପଡ଼ିବ ଭୋଟ। ରାଜ୍ୟରେ କାଲି ଥାର୍ଡ ଫେଜ୍ ପଞ୍ଚାୟତ ଭୋଟ। 171 ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀ ବାଛିବେ 65.5 ଲକ୍ଷରୁ ଅଧିକ ଭୋଟର। 2700ରୁ ଅଧିକ ବୁଥ୍ ସେନ୍ସିଟିଭ୍। ବିଭିନ୍ନ କାରଣରୁ ସ୍ଥଗିତ 45 ବୁଥରେ ଫେବୃଆରୀ 23ରେ ହେବ ରିପୋଲିଂ। ଏବେ ବିଜୁଳି ଦର ନ ବଢ଼ାଇବାକୁ ଓଇଆର୍ସିକୁ ଶକ୍ତି ବିଭାଗର ଅନୁରୋଧ। 8000 କୋଟିର ବକେୟା ଭରଣା ପାଇଁ ଗ୍ରିଡ୍କୋ ନେଇଛି ଅଜବ ନିଷ୍ପତ୍ତି। ୟୁନିଟ୍ ପିଛା 90 ପଇସା ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପାଇଁ ଓଇଆର୍ସି ନିକଟରେ କରିଛି ଆବେଦନ। ପୁରୀ ଆସି ପୁଣି ଗୋବିନ୍ଦ ଦର୍ଶନ କଲେ କୋବିନ୍ଦ। ରତ୍ନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାନ୍ନିଧ୍ୟ ଲାଭ ସହିତ ଚଢ଼ାଇଲେ ପତିତ ପାବନ ବାନା। କାଲି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କ 150ତମ ଜୟନ୍ତୀ ସମାରୋହର ଉଦ୍ଘାଟନୀ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ। ଢେଙ୍କିଆ ପୁଣି ଅଶାନ୍ତ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ମତ ସଂଗ୍ରହ ପାଇଁ ଯାଇଥିବା ହାଇକୋର୍ଟଙ୍କ ହାଇ ଲେବୁଲ କମିଟି ଆଗରେ ବିପକ୍ଷବାଦୀଙ୍କୁ ନିସ୍ତୁକ ମାଡ଼। ତହସିଲଦାର କହିଲେ ଘଟଣା ଗୁରୁତର ନୁହେଁ। କମିଟି ମେମ୍ବର କହିଲେ ଯାହା ଦେଖିଲୁ କୋର୍ଟଙ୍କୁ ଜଣାଇବୁ। ଏବଂ ଟିମ୍ ଇଣ୍ଡିଆ ଟେଷ୍ଟ ଅଧିନାୟକ ଭାବରେ ରୋହିତ ଶର୍ମାଙ୍କ ନାଁରେ ବିଧିବଦ୍ଧ ମୋହର। ଶ୍ରୀଲଙ୍କା ବିପକ୍ଷ ସିରିଜ୍ରୁ ନେବେ ଦାୟିତ୍ୱ। ଘୋଷିତ ଦଳରୁ ରାହାଣେ ଏବଂ ପୂଜାରା ବାଦ। ଫିଟ୍ ହୋଇ ଫେରିଲେ ଅଲରାଉଣ୍ଡର ଜାଡେଜା।